ସାରା ଭାରତରେ ଅଖିଳ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଏହି ଶିବିର ପାଳନ ହେଉଥିବା ବେଳେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଖମାର ମଣ୍ଡଳରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ଉକ୍ତ ଶିବିରରେ 10ଟି ବିଷୟବସ୍ତୁକୁ ନେଇ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ରୁଦ୍ରନାରାୟଣ ପାଣି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ନିଜର ବକ୍ତବ୍ୟରେ ବିଜେପିର ପୃଷ୍ଠଭୂମି, ବିଚାରଧାରା, କାର୍ଯ୍ୟ ପରିଚାଳନା ଓ ଶୃଙ୍ଖଳାକୁ ନେଇ ଆଲୋକପାତ କରିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଓ ପ୍ରଶିକ୍ଷଣ ଶିବିର ଆୟୋଜନ ଫଳରେ କର୍ମୀମାନଙ୍କ ମାନସିକ ଦକ୍ଷତା ବୃଦ୍ଧି ପାଇଥାଏ ବୋଲି ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି। ଏହି ଶିବିରଟି ଖମାର ମଣ୍ଡଳ ସଭାପତି ଗୌରଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶକୁନ୍ତଳା ସାହୁ, ଧର୍ମେନ୍ଦ୍ର ସାହୁ, ନୀଳାମ୍ବର ସାମଲ, ଶିଶିର ନନ୍ଦ, ଲିଙ୍ଗରାଜ ଦାସ ଓ ଅରୁଣ ମହାକୁଳଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶିବିର ଭିତରେ ଦଳର ଆଇଡ଼ିଓଲୋଜି, ଯେଉଁଟା ବୈଚାରିକ ପୃଷ୍ଠଭୂମି ଏବଂ ବିଭିନ୍ନ ଆପଣଙ୍କର ବ୍ୟକ୍ତିତ୍ୱର କେମିତି ବିକାଶ ହେବ ଏବଂ ଦଳର ଇତିହାସ, ଏସବୁ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି ସମୁଦାୟ। ଏପରିକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବିଷୟରେ ମଧ୍ୟ ଗୋଟେ ବିଷୟ ରଖାଯାଇଛି। ସମୁଦାୟ 10ଟି ବିଷୟ ହେଉଛି ଆଉ ଦେଢ଼ ଦିନ 2 ଦିନ ଭିତରେ ଏସବୁ କାର୍ଯ୍ୟକ୍ରମକୁ ଶେଷ କରାଯାଉଛି। ଏ ପ୍ରଶିକ୍ଷଣ ଶିବିର ସବୁ ସ୍ଥାନରେ ସଫଳତାର ସହିତ ବର୍ତ୍ତମାନ କରାଯାଉଛି। ଆଉ ତାଦ୍ୱାରା ପାର୍ଟିର କର୍ମକର୍ତ୍ତାମାନଙ୍କର ଗୋଟେ ଜ୍ଞାନର ବୃଦ୍ଧି ହେଉଛି ଏବଂ ଆତ୍ମଶକ୍ତିର ମଧ୍ୟ ବୃଦ୍ଧି ହେଉଛି।
ଆଜି ଅନୁଗୁଳ ଜିଲ୍ଲାର 31ଟି ମଣ୍ଡଳରେ ପ୍ରଶିକ୍ଷଣ ଚାଲିଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 5ଟା ମଣ୍ଡଳରୁ ଆମେ 4ଟା ମଣ୍ଡଳରେ ପ୍ରଶିକ୍ଷଣ ସାରୁଛୁ। ଆଜି ଖମାର ମଣ୍ଡଳରେ ହେଉଛି। ବିଷୟ ଅଛି, ପ୍ରଶିକ୍ଷଣ ନେବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଅନ୍ୟ ଦଳରୁ ଭିନ୍ନ। ଭାରତୀୟ ଜନତା ପାର୍ଟି ବିଚାର ପଦ୍ଧତିରେ ବିଶ୍ୱାସ କରେ ଏବଂ ଭାରତୀୟ ଜନତା ପାର୍ଟି ସାଂସ୍କୃତିକ ରାଷ୍ଟ୍ରବାଦରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସଂଗଠିତ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତେଣୁ ସେଥିପାଇଁ ଏ ପ୍ରଶିକ୍ଷଣ ଶିବିର ବିଜେପି କ'ଣ, ବିଜେପି କେଉଁଠୁ ତିଆରି ହେଲା, ବିଜେପିର ଆଇଡ଼ିଓଲୋଜି କ'ଣ, ବିଜେପିର ବିଷୟ କ'ଣ, ବିଜେପିର ନେତା କିଏ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ଏସବୁ ବିଷୟ ସଂଗଠନରେ 10ଟା ବିଷୟ ନେଇକି ପାଠ ପଢ଼ା ହେଉଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।